Hello all dear friends, welcome to my channel GSM Study Line. ଆପଣମାନେ ଏଇଠି ଦେଖିବେ, ଆପଣମାନଙ୍କ ପାଇଁ ଆମେ ପ୍ରିପାରେସନ୍ କରୁଅଛୁ OTET ଏବଂ OTET both paper 1 and paper 2 ପାଇଁ ଆମେ ସାଇମଲ୍ଟେନିୟସଲି ପ୍ରିପେୟାର କରୁଅଛୁ ଆପଣମାନଙ୍କ ସକାଶେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ସାଇନ୍ସର ପେଡ଼ାଗୋଜି ଆମ ଚ୍ୟାନେଲ୍ GSM study line ଦ୍ୱାରା। ତାହେଲେ ବର୍ତ୍ତମାନ ଦେଖିବା, ଏହା ପୂର୍ବରୁ ଆମେ ଦୁଇଟି ପାର୍ଟ, ଟୋଟାଲ୍ ତିନିଟି ପାର୍ଟରେ ଆମେ ସରେଇଛୁ ସାଇନ୍ସକୁ। ଆଜି ହେଉଛି ପାର୍ଟ ନମ୍ବର ଆପଣମାନେ ଦେଖିପାରିବେ 4। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ସାଇନ୍ସ ପେଡ଼ାଗୋଜି ନମ୍ବର 76ରୁ 100 ଯାଏଁ, 102 ଯାଏଁ ଆପଣଙ୍କର ପ୍ରଶ୍ନ ଅଛି। ଦେଖିବା ଆଜି କେତେ ପ୍ରଶ୍ନ ସରିବା। ତ ବର୍ତ୍ତମାନ ଦେଖିବା 76 ନମ୍ବର। 76 ନମ୍ବରରେ ଆପଣମାନେ ଦେଖିପାରିବେ, ଆପଣମାନଙ୍କୁ ବହୁତ ବଛା ବଛା ପ୍ରଶ୍ନ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପର୍ଯ୍ୟବେକ୍ଷଣ ସମ୍ବନ୍ଧୀୟ ନିୟମ ନୁହେଁ? ତ କେଉଁଟା ଆପଣଙ୍କର ପର୍ଯ୍ୟବେକ୍ଷଣ ସମ୍ବନ୍ଧୀୟ ନିୟମ ନୁହେଁ କୁହାଯାଇଛି? ତ ଆପଣଙ୍କର ହେବ ପର୍ଯ୍ୟବେକ୍ଷଣ ଉଦ୍ଦେଶ୍ୟ ସମ୍ବନ୍ଧରେ ଶିକ୍ଷାର୍ଥୀମାନେ ପୂର୍ବରୁ ଜାଣିଥିବେ, ନା ପର୍ଯ୍ୟବେକ୍ଷଣ ପାଇଁ ବିଶେଷ ନିର୍ଦ୍ଦେଶ ଦିଆଯାଇଥିବ, ନା ପର୍ଯ୍ୟବେକ୍ଷଣରେ ସୂଚିତ ପ୍ରଶ୍ନଗୁଡ଼ିକ ପ୍ରସଙ୍ଗାଭିମୁଖୀ ହୋଇଥିବେ, ବା ସିଦ୍ଧାନ୍ତ ନିରୂପଣ ନିମନ୍ତେ କୌଣସି ସତର୍କତା ସୂଚିତ ହୋଇନଥିବ। ଏଇଟା କେଉଁଟା ହେବ ତାହେଲେ ୟାର କରେକ୍ଟ ଆନ୍ସର୍? ଯଦି ଆମେ ଦେଖିବା ନମ୍ବର 76ର ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍ କେଉଁଟା ରହିବ? ଏଇଟା ରହିବ। ଯେହେତୁ କୁହାଯାଇଛି ଯେ ପର୍ଯ୍ୟବେକ୍ଷଣ ସମ୍ବନ୍ଧୀୟ ନିୟମ ନୁହେଁ, ତ ଇଏ ବି ପର୍ଯ୍ୟବେକ୍ଷଣ ସମ୍ବନ୍ଧୀୟ ନିୟମ ଅଟେ। ଅର୍ଥାତ୍ ପର୍ଯ୍ୟବେକ୍ଷଣ ଉଦ୍ଦେଶ୍ୟ ସମ୍ବନ୍ଧରେ ଶିକ୍ଷାର୍ଥୀ ପୂର୍ବରୁ ଜାଣିଥିବେ। ତାପରେ ପର୍ଯ୍ୟବେକ୍ଷଣ ପାଇଁ ବିଶେଷ ନିର୍ଦ୍ଦେଶ ଦିଆଯାଇନଥିବ, ଏଇଟା ବି ହେବ। ପର୍ଯ୍ୟବେକ୍ଷଣରେ ସୂଚିତ ପ୍ରଶ୍ନ ଗୁଡ଼ିକର ପ୍ରଶ୍ନାଭିମୁଖୀ ହୋଇଥିବେ, ଏଇଟା ବି ଠିକ୍। କିନ୍ତୁ ଆମକୁ କୁହାଯାଇଛି ନିୟମ ନୁହେଁ ବୋଲି କୁହାଯାଇଛି। ତାହେଲେ ନିୟମ ନୁହେଁ କେଉଁଟା ହେଇପାରିବ? ତାହେଲେ ଅପସନ୍ ନମ୍ବର ହେବ ଡି, ଅର୍ଥାତ୍ ସିଦ୍ଧାନ୍ତ ନିରୂପଣ ନିମନ୍ତେ କୌଣସି ସତର୍କତା ସୂଚନା ହୋଇନଥାଏ। ଏଇଟା ହେବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ନମ୍ବର 77। 77ରେ ଆପଣମାନେ କ'ଣ ଦେଖିପାରିବେ? କ୍ଷେତ୍ର ପରିଭ୍ରମଣ ନିମନ୍ତେ ଶିକ୍ଷାର୍ଥୀମାନେ ନିମ୍ନୋକ୍ତ କେଉଁ ସ୍ଥାନକୁ ଉନ୍ମୁକ୍ତ ପର୍ଯ୍ୟବେକ୍ଷଣ ନିମନ୍ତେ ଯାଇପାରନ୍ତି? ତ ଆମେ ଦେଖିବା, ଯେହେତୁ ସେମାନେ କ୍ଷେତ୍ର ପରିଭ୍ରମଣ ନିମନ୍ତେ ଯାଉଛନ୍ତି ଶିକ୍ଷାର୍ଥୀମାନେ, ତ ନିମ୍ନୋକ୍ତ କେଉଁ ସ୍ଥାନକୁ ସେମାନେ ଉନ୍ମୁକ୍ତ ପର୍ଯ୍ୟବେକ୍ଷଣ ନିମନ୍ତେ ଯିବେ? କର୍ମସଂସ୍ଥା, ଦର୍ଶନୀୟ ସଂସ୍ଥା ସ୍ଥାନ, କଳକାରଖାନା ବା ଉପରୋକ୍ତ ସମସ୍ତ। ନମ୍ବର 77ର ଆପଣଙ୍କର ଆନ୍ସର୍ କେଉଁଟା ହେବ? ଯେହେତୁ ସେମାନେ ଭ୍ରମଣ ପାଇଁ ଯାଉଛନ୍ତି, କର୍ମସଂସ୍ଥାକୁ ବି ଯାଇପାରନ୍ତି, କୌଣସି ଦର୍ଶନୀୟ ସ୍ଥାନକୁ ବି ଯାଇପାରନ୍ତି, କଳକାରଖାନାରେ ବି ହେଇପାରେ। ଯେହେତୁ ସେମାନଙ୍କର ଟିଚିଂ ଲର୍ଣ୍ଣିଂ କ୍ଲାସ୍ ଯେହେତୁ କ୍ଷେତ୍ର ପରିଭ୍ରମଣରେ ମାଧ୍ୟମରେ ହେବ, ତ ଉପରୋକ୍ତ ସମସ୍ତ ହେବ ଆନ୍ସର୍ ଡି। ନେକ୍ସଟ ଦେଖିବା ନମ୍ବର 78। 78ରେ ଆପଣମାନେ ଦେଖିପାରିବେ କ'ଣ ରହିଛି। ସୌରଜଗତ ପ୍ରସଙ୍ଗଟିକୁ ଯେପରି ଶିକ୍ଷାର୍ଥୀ ଭଲ ଭାବରେ ବୁଝିବେ, ସେଥିପାଇଁ ଶିକ୍ଷକ ନିମ୍ନଲିଖିତ କେଉଁ କାର୍ଯ୍ୟଟି କରିବେ? ଯେହେତୁ ଆପଣଙ୍କର ଟପିକଟା ଅଛି ସୌରଜଗତ, ହେଲା, ସୌରଜଗତ ବିଷୟରେ ପିଲା ପଢ଼ିବା ପାଇଁ ଯାଉଛି, ତ ସେଇଥିପାଇଁ ଏଇ ପ୍ରସଙ୍ଗଟିକୁ ପଢ଼ିବା ପାଇଁ ଶିକ୍ଷାର୍ଥୀ ଭଲ ଭାବରେ ବୁଝିବା ପାଇଁ ଶିକ୍ଷକ କେଉଁ କାର୍ଯ୍ୟଟି କରିବେ? ସୌରଜଗତର ମଡେଲ ତିଆରି କରିବେ, ନା ଶିକ୍ଷାର୍ଥୀମାନଙ୍କୁ ବ୍ୟବହାର କରିବେ, ନା ପ୍ଲାନେଟୋରିୟମକୁ ନେଇଯିବେ, ନା କୌଣସି ନୁହେଁ? ଯଦି ପିଲା ସୌରଜଗତ ବିଷୟରେ ପୁରା ଯଦି ପ୍ରାକ୍ଟିକାଲ ନଲେଜ ପାଇବା ପାଇଁ ଚାହୁଁଛି, ତାହେଲେ ସେ ପ୍ଲାନେଟୋରିୟମକୁ ଗଲେ ହିଁ କ'ଣ କରିବ? ସେ ଗ୍ରହ ଉପଗ୍ରହର ଚଳନ ପ୍ରଚଳନ କିପରି ହୁଏ ଆଉ ତା ବିଷୟରେ ଟୋଟାଲ ସେ କମ୍ପ୍ଲିଟ୍ ନଲେଜ ପ୍ଲାନେଟୋରିୟମ ମାଧ୍ୟମରେ ଲାଇଭ୍ ଦେଖିଲା ପରି ତାକୁ ଲାଗିବ। ଆଉ ଏଇଟା ହେଇପାରିବ ନାହିଁ, ମଡେଲର ତାର ନଲେଜ ସେତିକି ଡେଭଲପ୍ ହେଇପାରିବ ନାହିଁ କି ବ୍ୟବହାର ଦ୍ୱାରା ବି ହେଇପାରିବ ନାହିଁ। ତ ଅପସନ୍ ହେବ ସି। ନେକ୍ସଟ ନମ୍ବର ଦେଖିବା 79। 79 ପ୍ରଶ୍ନରେ କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପର୍ଯ୍ୟବେକ୍ଷଣ ପଦ୍ଧତି ଓ କ୍ଷେତ୍ର ପରିଭ୍ରମଣ ପଦ୍ଧତି ମଧ୍ୟରେ ପାର୍ଥକ୍ୟକୁ ଦର୍ଶାଉଛି? କେଉଁଟା ଦେଖାଉଛି? ତାହେଲେ ଆମେ ଦେଖିବା ତ କାହା କାହା ଭିତରେ କୁହାଯାଇଛି, ପର୍ଯ୍ୟବେକ୍ଷଣ ପଦ୍ଧତି ଆର୍ କ୍ଷେତ୍ର ପରିଭ୍ରମଣ ପଦ୍ଧତି ଭିତରେ ପାର୍ଥକ୍ୟ କେଉଁଟା? ସମୟ ସାପେକ୍ଷ, ବ୍ୟୟବହୁଳ, ଦଳ ଗଠନ, ପାଠଦାନ ପାଇଁ ସୁଯୋଗ, ନା କୌଣସିଟି ନୁହଁ। ନମ୍ବର 79ର ଆପଣମାନେ ଆନ୍ସର୍ ପାଇବେ, ଯେହେତୁ ଏଇଟା ହେବ ବ୍ୟୟବହୁଳ। କେଉଁଟା ବ୍ୟୟବହୁଳ? ଯଦି ଆପଣ ପର୍ଯ୍ୟବେକ୍ଷଣ ପଦ୍ଧତି ବ୍ୟବହାର କରୁଛନ୍ତି, ତାହେଲେ ପିଲା କ'ଣ କରିପାରିବ? କେବଳ ଗୋଟିଏ କ୍ଲାସରୁମ୍ ଭିତରେ ବି ଏଇଟା ହେଇଯିବ ପର୍ଯ୍ୟବେକ୍ଷଣ ପଦ୍ଧତି। କିନ୍ତୁ କ୍ଷେତ୍ର ପରିଭ୍ରମଣ ପଦ୍ଧତିରେ ପିଲାଙ୍କୁ ବାହାରକୁ ନେଇଯିବାକୁ ପଡ଼ିବ। ଅର୍ଥାତ୍ ପିଲାଙ୍କୁ ବାହାରକୁ ନେଇଯାଉଛନ୍ତି, ତାହେଲେ କୌଣସି ସାଧନର ଆବଶ୍ୟକ ପଡ଼ିବ ଯିବା ପାଇଁ। ଗଲେ ସେଇଠି ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇ ପଡ଼ିବ। ତ ବ୍ୟୟବହୁଳ ଇଏ ରହିବ। ତ କ୍ଷେତ୍ର ପରିଭ୍ରମଣ ପଦ୍ଧତି ବହୁତ ବ୍ୟୟବହୁଳ ଅଟେ, କିନ୍ତୁ ପିଲା କମ୍ପ୍ଲିଟ୍ ନଲେଜ ପାଇପାରେ। ତ ଏଇଟା ହେଉଛି ତା ବିଷୟରେ କ'ଣ ହେଉଛି ଗୋଟେ ପାର୍ଥକ୍ୟ। ନେକ୍ସଟ ନମ୍ବର ହେଲା 80। 80ରେ ଆମେ ଦେଖିବା, ତାହେଲେ ଦେଖିବା ତା ପରବର୍ତ୍ତୀ ନମ୍ବର, ନମ୍ବର 80ରେ ପରୀକ୍ଷଣ ପଦ୍ଧତିରେ ଶିକ୍ଷକ ପ୍ରଥମେ କ'ଣ କରିବାକୁ ଶିକ୍ଷାର୍ଥୀଙ୍କୁ ସୁଯୋଗ ଦେବେ? ଯେହେତୁ ପରୀକ୍ଷଣ ପଦ୍ଧତି ଅଛି, ଏକ୍ସପେରିମେଣ୍ଟାଲ ମେଥଡ଼, ଏକ୍ସପେରିମେଣ୍ଟ ମେଥଡ଼, ପିଲା ନିଜେ ଏକ୍ସପେରିମେଣ୍ଟ କରିକି ଶିଖିବ। ସେଥିପାଇଁ ଶିକ୍ଷକ ପ୍ରଥମେ କ'ଣ କରିବାକୁ ଶିକ୍ଷାର୍ଥୀମାନଙ୍କୁ ସୁଯୋଗ ଦେବେ? ପରୀକ୍ଷଣ କରିବାକୁ ନା ପରୀକ୍ଷଣର ସାମଗ୍ରୀ ଏକତ୍ର କରିବାକୁ ନା ଅନୁମାନ କରିବାକୁ ନା ପର୍ଯ୍ୟବେକ୍ଷଣ କରିବାକୁ? ସର୍ବପ୍ରଥମେ ଯେତେବେଳେ ଆପଣ ପର୍ଯ୍ୟବେକ୍ଷଣ ପଦ୍ଧତି ଦେଉଛନ୍ତି, ପର୍ଯ୍ୟବେକ୍ଷଣ ପଦ୍ଧତିରେ ପିଲା କ'ଣ କରିବ? ସର୍ବପ୍ରଥମେ ସବୁ ଜିନିଷକୁ ସେ ଅନୁମାନ କରିବ। ଅନୁମାନ କରିଲେ ଯାଇ ସେ କ'ଣ ହେବ, ନେକ୍ସଟ ତାର ପରୀକ୍ଷାଟି ଭଲ ଭାବରେ କରିବ। ସେଥିପାଇଁ ତାର ଅନୁମାନ କରିବା ନିହାତି ଦରକାର। ତ ଶିକ୍ଷାର୍ଥୀଙ୍କୁ ସର୍ବପ୍ରଥମେ ସୁଯୋଗ ଦେବା ଅନୁମାନ କରିବା ପାଇଁ ହେଲା। ନେକ୍ସଟ ନମ୍ବର 81। 81ରେ ଆପଣମାନେ ଦେଖିପାରିବେ କ'ଣ କହୁଛି ଯେ ଶ୍ୱେତସାର ଜାତୀୟ ଖାଦ୍ୟ ଆୟୋଡ଼ିନ୍ ଦ୍ରବଣର ସଂସ୍ପର୍ଶରେ ଆସିଲେ ରଙ୍ଗରେ ପରିବର୍ତ୍ତନ ହୋଇଥାଏ। ଏହି ଧାରଣାଟି ଦେବା ପାଇଁ ଶିକ୍ଷକ କେଉଁ ପଦ୍ଧତିର ସାହାଯ୍ୟ ନେବେ? ଯେହେତୁ ଶ୍ୱେତସାର ଜାତୀୟ ଖାଦ୍ୟରେ ଆୟୋଡ଼ିନ୍ ଦ୍ରବଣ ମିଶାଇଲେ କ'ଣ ହେଉଛି, ସେ ରଙ୍ଗରେ ପରିବର୍ତ୍ତନ ହୋଇଥାଏ। ଆଉ ଏଇ ଧାରଣା ଶିକ୍ଷକ କାହାକୁ ଦେବେ? ଶିକ୍ଷାର୍ଥୀଙ୍କୁ ଦେବେ। ସେଥିପାଇଁ କାହାର ସାହାଯ୍ୟ ନେବେ ବା କେଉଁ ପଦ୍ଧତିର ସାହାଯ୍ୟ ନେବେ? ସମସ୍ୟା ସମାଧାନ ପଦ୍ଧତି, ପ୍ରଦର୍ଶନ ଆଲୋଚନାମୂଳକ ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି ନା ପରୀକ୍ଷଣ ପଦ୍ଧତି? ଦେଖନ୍ତୁ, ଏଇଟା ଯେତେବେଳେ ଆମେ କ'ଣ କରୁଛୁ, ପିଲା ଶ୍ୱେତସାର ଜାତୀୟ ଖାଦ୍ୟ କିଛି ନେବ, ତାପରେ ଆୟୋଡ଼ିନ୍ ଦ୍ରବଣ ନେବ, ଦୁଇଟିରେ ନେଲା, ଦୁଇଥିରେ, ତାପରେ ଶ୍ୱେତସାର ଜାତୀୟ ଖାଦ୍ୟ ଯାହା ଥିଲା ସେଥିରେ ସେ ଆୟୋଡ଼ିନ୍ ଦ୍ରବଣ ପକାଇଲା। ଅର୍ଥାତ୍ ସେ ଜାଣିନାହିଁ ଯେ ବର୍ତ୍ତମାନ ଏ ଶ୍ୱେତସାର ଜାତୀୟ ଖାଦ୍ୟ, କିନ୍ତୁ ତାକୁ ଗୋଟେ ଖାଦ୍ୟ ଦିଆଯାଇଛି, ସେଥିରେ ନେଇ ସେ ଆୟୋଡ଼ିନ୍ ଦ୍ରବଣ ପ୍ରୟୋଗ କରିବ। ପ୍ରୟୋଗ କରିବା ଦ୍ୱାରା ତାର କଲର୍ରେ ଚେଞ୍ଜେସ୍ ଆସିବ। କଲର୍ରେ ଯେତେବେଳେ ଚେଞ୍ଜେସ୍ ଆସିଲା, ସେ କଲର୍ରେ ଚେଞ୍ଜେସ୍ ଆସିବା ଫଳରେ ସେ କ'ଣ କରିବ? ସେ ଜାଣିଯିବ ଯେ ବର୍ତ୍ତମାନ କେଉଁ କଲର୍ ଆସେ, ଯେ ବାସ୍ତବରେ ଯଦି ସେ ଶ୍ୱେତସାର ଜାତୀୟ ଖାଦ୍ୟ ହେଇଥିବ, ତାହେଲେ ସେଥିରେ ଆୟୋଡ଼ିନ୍ ଦ୍ରବଣ ମିଶାଇଲେ କେଉଁ କଲର୍ରେ ପରିବର୍ତ୍ତନ ହୁଏ, ସେଇ କଲର୍ରେ ପରିବର୍ତ୍ତନ ହେଲା। ପିଲା ଦେଖିଲା, ଶିକ୍ଷକ ତାକୁ ଦେଖେଇବେ ଏସବୁ ଜିନିଷ। ଅର୍ଥାତ୍ ଏଇଟା କ'ଣ କଲେ? ପରୀକ୍ଷା କରି ଦେଖେଇଲେ। ଅର୍ଥାତ୍ ଏଇ ହେଉଛି ପରୀକ୍ଷଣ ପଦ୍ଧତି। ତାପରେ ପିଲା ଜାଣିପାରିଲା ସିଏ ଶ୍ୱେତସାର ଜାତୀୟ ଖାଦ୍ୟ ଅଟେ। ନେକ୍ସଟ ନମ୍ବର ଦେଖିବା। ଏହାର ଅପସନ୍ ଥିଲା ପୂର୍ବଟା ଡି। ତାହେଲେ ବର୍ତ୍ତମାନ ଦେଖିବା 82। ମନୁଷ୍ୟ ଓ ପୃଥିବୀ ମଧ୍ୟରେ ଥିବା ନିବିଡ଼ ସମ୍ବନ୍ଧର ଏକ ବୈଜ୍ଞାନିକ ଆଲୋଚନା ଓ ବିଶ୍ଳେଷଣ ହେଉଛି ଡ୍ୟାସ୍। ତ ମଣିଷ ଆଉ ପୃଥିବୀ ମଧ୍ୟରେ ଗୋଟେ ନିବିଡ଼ ସମ୍ପର୍କ ରହିଛି, ନିବିଡ଼ ସମ୍ବନ୍ଧ, ଆଉ ସେ ନିବିଡ଼ ସମ୍ବନ୍ଧର ଗୋଟେ ବୈଜ୍ଞାନିକ ଆଲୋଚନା ଆଉ ବିଶ୍ଳେଷଣ କରିବାର ଅଛି। ତ ସେ ବୈଜ୍ଞାନିକ ଆଲୋଚନା ବା ବିଶ୍ଳେଷଣ କରିବା କ'ଣ ଗୋଟେ? ବିଜ୍ଞାନ, ପରିବେଶ, ଇତିହାସ ନା ସେଇଟା ଗୋଟେ ଭୂଗୋଳ? ନମ୍ବର 82। ତ କ'ଣ ହେବ ସେଇଟା? ସେଇଟା ହେଉଛି ଭୂଗୋଳ ହେଲା। ନେକ୍ସଟ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ 83। 83ରେ କ'ଣ ଦେଇଛି? 83ରେ ଆପଣମାନେ ଦେଖିପାରିବେ, ପ୍ରକଳ୍ପ ପଦ୍ଧତି ଏକ ଡ୍ୟାସ୍ ପଦ୍ଧତି। ଆମେ ଯଦି ଦେଖିବା, ପ୍ରକଳ୍ପ ପଦ୍ଧତି ଗୋଟେ କି ପ୍ରକାର ପଦ୍ଧତି? ଅଭିଜ୍ଞତା ସଂଗ୍ରହ ପଦ୍ଧତି, ଚିନ୍ତା ପ୍ରତ୍ୟାଶାମୂଳକ ପଦ୍ଧତି, କୌଶଳ ଭିତ୍ତିକ ପଦ୍ଧତି ବା ଆବେଗାତ୍ମକ ପଦ୍ଧତି। 83ରେ ଆପଣଙ୍କର କେଉଁଟା ହେବ ଆନ୍ସର? ଆନ୍ସର ହେବ ଏଇଟା ଏ, ଅଭିଜ୍ଞତା ସଂଗ୍ରହ ଭିତ୍ତିକ ପଦ୍ଧତି ହେବ। ନେକ୍ସଟ ନମ୍ବର ଦେଖିବା 84। 84ରେ ଆପଣମାନେ କ'ଣ କରି ଦେଖିବେ ଯେ ପ୍ରକଳ୍ପ ପଦ୍ଧତିର ଅନ୍ତିମ ସୋପାନଟି କ'ଣ? ପ୍ରକଳ୍ପ ପଦ୍ଧତିର ଆପଣଙ୍କର ଅନ୍ତିମ ସୋପାନ କ'ଣ ହେବ? ଯଦି ଦେଖିବା, ତାହେଲେ ପ୍ରକଳ୍ପ ପଦ୍ଧତିର ଅନ୍ତିମ ସୋପାନ ହେବ କେଉଁଟା? ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା, ଶିକ୍ଷଣୀୟ ଖେଳନା ସବୁ ତିଆରି କରିବା, ନା ଦଳଗତ ନିଷ୍ପତ୍ତି ପ୍ରତି ସମ୍ମାନ ପ୍ରଦର୍ଶନ କରିବା, ନା କୌଣସିଟି ନୁହେଁ? କୌଣସିଟି ନୁହେଁ ତ ହେବ ନାହିଁ। ତାହେଲେ ତିନୋଟିରୁ କେଉଁଟା ଅପସନ୍ ହେବ? 84ର ଆପଣମାନେ ଅପସନ୍ ଦେଖିବାକୁ ପାଇବେ। ଯଦି ପ୍ରକଳ୍ପ ପଦ୍ଧତିର ଅନ୍ତିମ ସୋପାନ ଦେଖିବା, ଅନ୍ତିମରେ କ'ଣ ହୁଏ? ପ୍ରକଳ୍ପ କାର୍ଯ୍ୟ କରିବା ହେବ କି ନା? ହେବ ନାହିଁ। ଶିକ୍ଷଣୀୟ ଖେଳନା ସବୁ ତିଆରି କରିବା ହେବ କି ନାହିଁ? ନା, ଶିକ୍ଷଣୀୟ ଖେଳନା ତିଆରି କରିବା ସେଟା ତ ମୁଁ ପୂର୍ବରୁ ହିଁ ହେବ, ତାହେଲେ ଅନ୍ତିମ ସୋପାନ ନୁହେଁ। ଦଳଗତ ନିଷ୍ପତ୍ତି ଓ ପ୍ରତି ସମ୍ମାନ ପ୍ରଦର୍ଶନ, ସମ୍ମାନ ପ୍ରଦର୍ଶନ କରିବା ସେଇଟା ଦଳଗତ କାର୍ଯ୍ୟର ପୂର୍ବ ପନ୍ଥା ଅଟେ, ତାହେଲେ ଏଥିରେ ତ ନାହିଁ। ତାହେଲେ ଅପସନ୍ କେଉଁଟା ହେବ? ଅପସନ୍ ଡି ହିଁ ହେବ, କୌଣସିଟି ନୁହେଁ। ଯେହେତୁ ଅପସନ୍ ନାହିଁ, ଯଦି ଥାନ୍ତା ତାହେଲେ ଆମେ ଦେଖିଥାନ୍ତେ, କିନ୍ତୁ ନାହିଁ ଯେହେତୁ କୌଣସିଟି ନୁହେଁ ହେବ। ଦେଖନ୍ତୁ, ଯଦି ଆମେ କହିବା ତାହେଲେ ତା ପରବର୍ତ୍ତୀ ପ୍ରଶ୍ନ କ'ଣ ହେବ? ପ୍ରକଳ୍ପ ପଦ୍ଧତିରେ କେତୋଟି ସୋପାନ ରହିଛି? କେତୋଟି ସୋପାନ ରହିଛି? ଏଇଟା ହେବ ଅପସନ୍ ସି, 6ଟି ସୋପାନ। ତାହେଲେ ଦେଖିବା ବର୍ତ୍ତମାନ ତା ପରବର୍ତ୍ତୀ ପ୍ରଶ୍ନ। ତ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ 87। ନିମ୍ନିତ ମଧ୍ୟରୁ କେଉଁଟି ପ୍ରକଳ୍ପ କାର୍ଯ୍ୟର ଉଦାହରଣ ଚିହ୍ନିତ କରେ? ପ୍ରକଳ୍ପ କାର୍ଯ୍ୟର ଉଦାହରଣ କେଉଁଟା ଚିହ୍ନିତ କରୁଛି ଆପଣଙ୍କର 87 ନମ୍ବର? ଏଇଟା ହେବ କ'ଣ? ଇଣ୍ଟରନେଟକୁ ବିଲୁପ୍ତ ପ୍ରାଣୀମାନଙ୍କର ବିଷୟରେ ତଥ୍ୟ ସଂଗ୍ରହ, ଏଇଟା ପ୍ରକଳ୍ପ କାର୍ଯ୍ୟ ଉଦାହରଣ ହେବ ନା ବିଭିନ୍ନ ଖଣିଜ ପଦାର୍ଥର ସଂଗ୍ରହ କରି ସଂଗ୍ରହାଳୟ ନିର୍ମାଣ, ପରିବାରର ସଦସ୍ୟମାନଙ୍କୁ ସ୍ୱାସ୍ଥ୍ୟ ଅବସ୍ଥାର ଅନୁଧ୍ୟାନ ନା ଉପରୋକ୍ତ ସମସ୍ତ? ତ ଯାହା ବି ଦିଆଯାଇଛି, ପ୍ରତ୍ୟେକ ହେଉଛି ଗୋଟେ ଗୋଟେ ପ୍ରକଳ୍ପ କାର୍ଯ୍ୟ। ତ ଏଇଟା ହେବ ଉପରୋକ୍ତ ସମସ୍ତ। ତା ପରବର୍ତ୍ତୀ ନମ୍ବର ଦେଖିବା 87। 87ରେ କ'ଣ ଦିଆଯାଇଛି ଯେ କାହା ମତରେ ବିଜ୍ଞାନ ଶିକ୍ଷାର ଏକ ଲକ୍ଷ୍ୟ ହେଉଛି ବୈଜ୍ଞାନିକ ପଦ୍ଧତି ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ? କାହା ଲକ୍ଷ୍ୟରେ ଏହା କୁହାଯାଉଛି ଯେ ସେଇଟା ବୈଜ୍ଞାନିକ ପଦ୍ଧତି ଆଉ ବୈଜ୍ଞାନିକ ମନୋବୃତ୍ତିର ବିକାଶ ବୋଲି? ନମ୍ବର 88ର ଏଇଟା ହେଲା ଏ, ଜନ୍ ଡ୍ୟୁ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା 89। 89ରେ କ'ଣ ଦିଆଯାଇଛି ଯେ କୌଣସି ଲକ୍ଷ୍ୟ ହାସଲ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଶିକ୍ଷଣ ପ୍ରକ୍ରିୟାର ପରିଚାଳନା କ'ଣ କୁହାଯାଏ? କ'ଣ କୁହାଯିବ ଏଇଟା ଆପଣମାନେ ଦେଖନ୍ତୁ। ଯେହେତୁ କୁହାଯାଇଛି ଯେ କୌଣସି ଲକ୍ଷ୍ୟ ହାସଲ କରିବା ପାଇଁ, ଯେକୌଣସି ଲକ୍ଷ୍ୟ ହାସଲ କରିବା ପାଇଁ ହଉ, ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀର ଶିକ୍ଷଣ ପ୍ରକ୍ରିୟାର ପରିଚାଳନାକୁ ଆମେ କ'ଣ କହିବା? ଶିକ୍ଷଣ ଜନିତ ଫଳାଫଳ, ଶିକ୍ଷାଦାନ ପଦ୍ଧତି, ଶିକ୍ଷଣ ପନ୍ଥା ନା କୌଣସିଟି ନୁହେଁ? 89ର ଏଇଟା ହେବ, ଏଇଟା ହେଲା ଗୋଟେ ଶିକ୍ଷାଦାନର ପଦ୍ଧତି। ଯେହେତୁ କ'ଣ କରାଯାଇଛି, କୌଣସି ଲକ୍ଷ୍ୟ ହାସଲ କରିବା ପାଇଁ ଆମେ ଏଇ କାର୍ଯ୍ୟଟା କରୁଛେ, ଆଉ ସେ ନିର୍ଦ୍ଦିଷ୍ଟ ପ୍ରଣାଳୀଟା କ'ଣ ହେବ? ଶିକ୍ଷାଦାନ। ଶିକ୍ଷାଦାନ ପଦ୍ଧତି ମାଧ୍ୟମରେ କ'ଣ ହେବ, ଏଇଟା ଲକ୍ଷ୍ୟ ହାସଲ କରାଯାଇପାରିବ। ନେକ୍ସଟ ନମ୍ବର 90। 90ରେ ଦେଖିବା, କୌଣସି ନିର୍ଦ୍ଦିଷ୍ଟ ଦକ୍ଷତା ହାସଲ କରିବା ପାଇଁ ବିଭିନ୍ନ ପଦ୍ଧତି ଅବଲମ୍ବନ କଲେ ତାହାକୁ କ'ଣ କୁହାଯାଏ? ପନ୍ଥା, ପ୍ରକଳ୍ପ, ପ୍ରୋତ୍ସାହନ ବା କୌଣସିଟି ନୁହେଁ। ତାହେଲେ ଆନ୍ସର ହେବ କେଉଁଟା? ଏଇଟା ହେଲା ଗୋଟେ ପନ୍ଥା। ନେକ୍ସଟ ନମ୍ବର ଦେଖିବା 91। ପନ୍ଥା ହେଉଛି ଏକ ଡ୍ୟାସ୍ର ସମାରୋହ। ପନ୍ଥାର କାହାର ସମାରୋହ ଅଟେ? ପ୍ରଦର୍ଶନ, ଆଲୋଚନା, ଅଭିଜ୍ଞତା, ଏକାଧିକ ପଦ୍ଧତି ନା ଉପରୋକ୍ତ ସମସ୍ତ? ଆନ୍ସର କେଉଁଟା ହେବା? ଏକାଧିକ ପଦ୍ଧତି। ଏକାଧିକ ପଦ୍ଧତି ହେଉଛି ଆପଣଙ୍କର ପନ୍ଥା ହେଉଛି ଏକାଧିକ ପଦ୍ଧତିର ସମାରୋହ। ନେକ୍ସଟ ନମ୍ବର ଦେଖିବା ନମ୍ବର 92। 92ରେ କ'ଣ ହେଉଛି? ଯେଉଁ କାର୍ଯ୍ୟକାରୀ ଶିକ୍ଷାର୍ଥୀମାନେ କିଛି ଶିଖିଥାନ୍ତି, ତାହାକୁ ଆମେ ଡ୍ୟାସ୍ କହିଥାଉ। ଯେଉଁମାନେ କି କ'ଣ କରିଥାନ୍ତି, ଶିକ୍ଷାର୍ଥୀମାନେ କିଛି ଶିଖିଥାନ୍ତି, ସେମାନଙ୍କୁ ଆମେ କ'ଣ କରିବା? କର୍ମାନୁଭୂତି କାର୍ଯ୍ୟ, ଅଭିଜ୍ଞତାମୂଳକ କାର୍ଯ୍ୟ, ସହ ପାଠ୍ୟକ୍ରମ କାର୍ଯ୍ୟ ନା ଶିକ୍ଷଣ କାର୍ଯ୍ୟ? 92ର ଆମ କରେକ୍ଟ ଆନ୍ସର ହେବ, ଯେହେତୁ ପିଲା ଶିଖୁଛି, ସେ ଶିକ୍ଷଣ ଉପରେ ଯାଉଛି, ତାହେଲେ ଶିକ୍ଷଣ କାର୍ଯ୍ୟ ହିଁ ଆମେ ତାକୁ କରିବା। ନମ୍ବର 93। 93 ଆମେ କ'ଣ ଦେଖିପାରିବା ଯେ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଭଲ ଲାଗୁଥିବା ଯେକୌଣସି କାର୍ଯ୍ୟରେ ଡ୍ୟାସ୍ଟିଏ ଖଞ୍ଜି ତାହାକୁ ଶିକ୍ଷଣ କାର୍ଯ୍ୟ କରିପାରିବେ। ତ କ'ଣ କରିପାରିବେ ଆପଣମାନେ ଦେଖନ୍ତୁ, ଏଇଟା ଆମେ ଯେତେବେଳେ କହୁଛେ, ତ ଶିକ୍ଷଣ କାର୍ଯ୍ୟକୁ ଭଲ ଲାଗୁଛି ହେଲା, ତ ଭଲ ଲାଗୁଥିବା ଯେକୌଣସି କାର୍ଯ୍ୟରେ ଡ୍ୟାସ୍ଟି ଖଞ୍ଜି ତାହାକୁ ଶିକ୍ଷଣ କାର୍ଯ୍ୟ କରିପାରିବେ। ସାଧାରଣ ଉଦ୍ଦେଶ୍ୟ ଖଞ୍ଜି ନା ଶୈକ୍ଷିକ ଉଦ୍ଦେଶ୍ୟକୁ ଖଞ୍ଜି ନା ଉତ୍ପାଦନକ୍ଷମ ଉଦ୍ଦେଶ୍ୟକୁ ଖଞ୍ଜି ନା ଉପରୋକ୍ତ ସମସ୍ତ? କେଉଁଟା ହେବ ଏଇଟା? ଶୈକ୍ଷିକ ଉଦ୍ଦେଶ୍ୟକୁ ସେ ଖଞ୍ଜି କ'ଣ କରିପାରିବେ? ତାହାକୁ ଶିକ୍ଷଣ କାର୍ଯ୍ୟରେ ବ୍ୟବହାର ବା କାର୍ଯ୍ୟ କରିପାରିବେ। ନମ୍ବର 94ରେ କ'ଣ ହେବ? 94ରେ ଦେଖିବା, ନିମ୍ନଲିଖିତ କେଉଁ କାର୍ଯ୍ୟକୁ ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ ପରିଣତ କରିପାରିବେ? କେଉଁ କାର୍ଯ୍ୟକୁ କରିପାରିବେ? ଗୀତ ବୋଲିବା କାର୍ଯ୍ୟ, ପରୀକ୍ଷା, ଅଭିନୟ ବା ଉପରୋକ୍ତ ସମସ୍ତ ଶିକ୍ଷଣ କାର୍ଯ୍ୟରେ ପରିଣତ କରିପାରିବେ? ନିହାତି ଏହାର ଆନ୍ସର ଆପଣମାନେ ଜାଣୁଥିବେ, ନୋ ଡାଉଟ୍, ଗୀତ ଦ୍ୱାରା ହେଇପାରିବ, ପରୀକ୍ଷା ଆଉ ଅଭିନୟ, ତ ଉପରୋକ୍ତ ସମସ୍ତ ଦ୍ୱାରା ହେଇପାରିବ। ନେକ୍ସଟ ନମ୍ବର ହେଲା 95। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଉପାଦାନ? କେଉଁଟା? ଶିକ୍ଷଣ ସାମଗ୍ରୀ, ଶିକ୍ଷକ, ଶିକ୍ଷାର୍ଥୀଙ୍କ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ବା ପାଠ୍ୟକ୍ରମ। 95ର ଆପଣଙ୍କର ଆନ୍ସର ହେବ, ଯେହେତୁ ଆପଣଙ୍କର ଶିକ୍ଷଣ କାର୍ଯ୍ୟର ଗୋଟେ ଉପାଦାନ, ତ ଶିକ୍ଷାର୍ଥୀ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ହେଉଛି ଗୋଟେ ଶିକ୍ଷଣ କାର୍ଯ୍ୟର ଗୋଟେ ମୁଖ୍ୟ ଉପାଦାନ, ଆପଣମାନେ ଦେଖୁଛନ୍ତି। ତାପରେ ନମ୍ବର 96। 96ରେ କ'ଣ ଦେଇଛି? ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ବିଷୟବସ୍ତୁ ଉପରେ ଧାରଣା ଦେବା ପାଇଁ ଏକାଧିକ ପଦ୍ଧତିର ବ୍ୟବହାର କଲେ କ'ଣ ହେବ? ଏକାଧିକ ପଦ୍ଧତିର ବ୍ୟବହାର କଲେ କ'ଣ ହେବ? ଆପଣମାନେ ନିହାତି ଜାଣିଛନ୍ତି, ଅଧିକା ଶିକ୍ଷଣଟା ଆହୁରି ଅଧିକ ଫଳପ୍ରଦ ହେବ ଆଉ ଦୀର୍ଘସ୍ଥାୟୀ ହେଇପାରିବ। ତ ଶିକ୍ଷଣ ଫଳପ୍ରଦ ଆଉ ଦୀର୍ଘସ୍ଥାୟୀ ହେବ ଯେତେ ଆମେ ଅଧିକା କ'ଣ କରିବା, ଏକାଧିକ ପଦ୍ଧତିର ବ୍ୟବହାର କରିବା, ପିଲା ପାଇଁ ବୁଝିବା ପାଇଁ ସେତେ ଇଜି ହେବ। ତ ଏଇଟା ହେବ ଆନ୍ସର ବି। ନେକ୍ସଟ ନମ୍ବର ଦେଖିବା ନମ୍ବର 97। 97ରେ କ'ଣ ଦିଆଯାଇଛି ଯେ ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥାକୁ ପରସ୍ପର କ୍ରିୟା ପ୍ରତିକ୍ରିୟା ଭିତ୍ତିକ ପନ୍ଥା କୁହାଯିବାର କାରଣ କ'ଣ? ଆମେ ଶିକ୍ଷଣ କାର୍ଯ୍ୟକୁ କ'ଣ କହୁଛୁ ଯେ ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥାକୁ ପରସ୍ପର କ୍ରିୟା ଆଉ ପ୍ରତିକ୍ରିୟାର ପନ୍ଥା ବୋଲି କୁହାଯାଉଛି, ଏହାର କାରଣ କ'ଣ? 97ର ଆପଣମାନେ ଦେଖିପାରିବେ ଆନ୍ସରଟା କେଉଁଠି ହେବ। ଏରେ କ'ଣ ଦିଆଯାଇଛି ଯେ ଶିକ୍ଷାର୍ଥୀ ନିଜ ସହପାଠୀ ସହିତ ଭାବର ଆଦାନ ପ୍ରଦାନ କରେ, ଏଇଟା ହେବ କି ନା ସେ ଟିଚର ସହିତ ବି କରିପାରିବ। ତାପରେ ବର୍ତ୍ତମାନ ଦେଖିବା ତା ସହିତ ନେକ୍ସଟ କ'ଣ ଅଛି, ତାର ଅପସନ୍ ଗୁଡ଼ାକ ଏଠି ଦିଆଯାଇଛି। ତ ଶିକ୍ଷାର୍ଥୀ ବୟସ୍କ ବ୍ୟକ୍ତିଙ୍କ ସହ ଭାବର ଆଦାନ ପ୍ରଦାନ କରିବ, ଏଇଟା ବି ନୁହଁ।
ତ ଡିରେ କ'ଣ ଦିଆଯାଇଛି? ଶିକ୍ଷାର୍ଥୀ ଶିକ୍ଷକ ସହ ଭାବର ଆଦାନ ପ୍ରଦାନ। ଏଇଟା ତ ଶିକ୍ଷକ ସହିତ କରିବ, କିନ୍ତୁ ଯଦି ଆମେ ଉପରୋକ୍ତ ଦେଖିବା ତ ଶିକ୍ଷକ ସହିତ କରେ, କିନ୍ତୁ ଶିକ୍ଷାର୍ଥୀ ବୟସ୍କ ସହିତ କରିପାରିବ କି ନାହିଁ? କୌଣସି ସ୍ପେସିଫିକ୍ ତ ହେବ ନାହିଁ, କିନ୍ତୁ ବୟସ୍କ ସହିତ ବି କରିପାରିବ, ଆଉ ତା ସହିତ କାହାର ସହିତ ବି କରିପାରିବ? ସହପାଠୀ ସହିତ ବି କରିପାରିବ। ତ ଏହାଦ୍ୱାରା ପ୍ରତ୍ୟେକ ଇଣ୍ଟରାକ୍ସନ୍ ମାଧ୍ୟମରେ ତାର ଶିକ୍ଷା ରହିପାରିବ। ତ ଉପରୋକ୍ତ ସମସ୍ତ ହେବ। ଯଦି ଆମକୁ ଅପସନ୍ଟା ମଲ୍ଟିପୁଲ୍ ଅପସନ୍ ରହୁଛି, ସେଥିପାଇଁ ଉପରୋକ୍ତ ସମସ୍ତ ରହିବ। ଶିକ୍ଷାର୍ଥୀ ବୟସ୍କ ବ୍ୟକ୍ତି ସହିତ ବି ଆଦାନ ପ୍ରଦାନ କରିବ, ତାର ସହପାଠୀ ସହିତ ବି କରିବ, ଆଉ ଶିକ୍ଷକ ସହିତ ବି କରିବ। ନେକ୍ସଟ ନମ୍ବର ଦେଖିବା ଆମେ ତ 98। 98ରେ ଆପଣମାନଙ୍କୁ କ'ଣ ଦିଆଯାଇଛି ଯେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାକୁ ଡ୍ୟାସ୍ ପନ୍ଥା ମଧ୍ୟ କୁହାଯାଏ। ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାକୁ କେଉଁ ପନ୍ଥା କୁହାଯିବ? ଶୈକ୍ଷିକ ଉଦ୍ଦେଶ୍ୟ ଭିତ୍ତିକ ପନ୍ଥା, ଶିକ୍ଷକ କୈନ୍ଦ୍ରିକ ପନ୍ଥା, ପାଠ୍ୟକ୍ରମ କୈନ୍ଦ୍ରିକ ପନ୍ଥା ବା କୌଣସିଟି ନୁହେଁ। ଯେହେତୁ ଶିକ୍ଷକ କାର୍ଯ୍ୟଭିତ୍ତିକ ପନ୍ଥା କୁହାଯାଉଛି, ଶିକ୍ଷଣ ଟିଚିଂ ଉପରେ ରହୁଛି, ମେନ୍ କରି ଟିଚିଂକୁ ବେଶୀ ଫୋକସ୍ କରାଯାଉଛି। ତ ଏହାର କରେକ୍ଟ ଆନ୍ସର୍ ହେବ, ଆମେ ଯଦି ଦେଖିବା ତ କେଉଁଠି ଶିକ୍ଷଣ ଅଛି କି? ଆପଣଙ୍କର ଶୈକ୍ଷିକ ଉଦ୍ଦେଶ୍ୟ ଭିତ୍ତିକ କୁହାଯାଇଛି। ଶୈକ୍ଷିକ ଉଦ୍ଦେଶ୍ୟ ନା ଶିକ୍ଷକ କୈନ୍ଦ୍ରିକ ତ ନୁହେଁ, ଯେହେତୁ ଶିକ୍ଷକକୁ ବେଶୀ କରାଯାଏ ନାହିଁ, ପାଠ୍ୟକ୍ରମକୁ ବି ବେଶୀ ଫୋକସ୍ କରାଯାଏ ନାହିଁ, କାହାକୁ? ଶିକ୍ଷଣକୁ କରାଯାଏ। ତ ଶିକ୍ଷଣ ଉପରେ କୌଣସି ସେମିତି ଅପସନ୍ ନାହିଁ। ତ ଏହାର ହେବ ଅପସନ୍ ଡି, ଅର୍ଥାତ୍ ଏଥିରେ ଏଇଟା କୌଣସି ହେବ ନାହିଁ। ତାପରେ ଦେଖିବା 99, ଆବିଷ୍କାର ଭିତ୍ତିକ ପନ୍ଥା କାହାକୁ କୁହାଯାଏ? କାହାକୁ କୁହାଯିବ? ବ୍ୟାଖ୍ୟାନମୂଳକ ପନ୍ଥା, ଦକ୍ଷତା ଭିତ୍ତିକ ପନ୍ଥା, ଶିକ୍ଷଣ କାର୍ଯ୍ୟ ପନ୍ଥା ନା କୌଣସିଟି ନୁହେଁ? ତ ଆପଣଙ୍କର ଆନ୍ସର୍ ହେଇଯିବ ଏଇଟା, ଯେହେତୁ ଆବିଷ୍କାର ଭିତ୍ତିକ ପନ୍ଥା କୁହାଯାଇଛି, ତ ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥା ହେବ। ନେକ୍ସଟ ନମ୍ବର ଦେଖିବା 100। ତ ପ୍ରାଥମିକ ଶିକ୍ଷା ସ୍ତରରେ କାର୍ଯ୍ୟକାରୀ ହୋଇପାରିବା ବୋଲି ସ୍ତର ଭିତ୍ତିକ ଶିକ୍ଷଣ କାର୍ଯ୍ୟର ଏକ ତାଲିକା ଡ୍ୟାସ୍ ପ୍ରସ୍ତୁତ କରିଛନ୍ତି। NCTE, ଓପେପା, DIT ନା NCERT? ତ 100 ନମ୍ବର କେଉଁଟା? ଯେହେତୁ ପ୍ରାଥମିକ ଶିକ୍ଷା ସ୍ତରର କାର୍ଯ୍ୟକାରୀ ହୋଇପାରିବ ବୋଲି ଶିକ୍ଷଣ ସ୍ତର ଶିକ୍ଷକ କାର୍ଯ୍ୟ କେଉଁ ପ୍ରସ୍ତୁତ କରନ୍ତି? ଏଇଟା NCERT, ଅର୍ଥାତ୍ National Council of Educational Research and Training, ସିଏ ପ୍ରସ୍ତୁତ କରିଛନ୍ତି। NCTE ମାନେ ଜାଣିଛନ୍ତି କି ନା? NCTE ଏଇଟା National Council of Teacher Education। ଆଉ ତାପରେ ଏଇଟା ହେଲା ଓପେପା, Odisha Primary Education Programme Authority, DIT, Directorate ଆପଣଙ୍କର DIT ରହୁଛି, ଯାହାକି ଆପଣଙ୍କର ବର୍ତ୍ତମାନ ସିଟିକୁ ଗୋଟେ ଗୋଟେ DIT ହିସାବରେ ଗଣନା କରାଯାଉଛି, ଯାହାକି ଟ୍ରେନିଂ ସେଣ୍ଟର ଆପଣମାନେ ଜାଣିଛନ୍ତି, ଡିଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନାଲ ଆପଣଙ୍କର ଏଜୁକେସନ୍ ଟ୍ରେନିଂ ସେଣ୍ଟର ରହୁଛି। ତ ଏଇ ପ୍ରକାର ଆପଣଙ୍କର ଅପସନ୍ କେଉଁଟା ହେବ? ଡି। ନେକ୍ସଟ ନମ୍ବର ଦେଖିବା। ଏଇଟା ଦେଖ ନିଅନ୍ତୁ, ଆପଣମାନଙ୍କ ପାଇଁ 102 ଶେଷ ପ୍ରଶ୍ନ ଅଛି। ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କେଉଁମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ? ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କାହା ଦ୍ୱାରା ସମ୍ପାଦିତ ହେଉଛି? ଶିକ୍ଷାର୍ଥୀ ଦ୍ୱାରା ତ ହୁଏ, ନିହାତି ହୁଏ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ଶିକ୍ଷକ ଆଉ ସମଗ୍ର ଶ୍ରେଣୀ ଦ୍ୱାରା ଇଏ ବି ହୁଏ। ଶିକ୍ଷାର୍ଥୀ ଆଉ ଗୋଷ୍ଠୀ ସଦସ୍ୟଙ୍କ ଦ୍ୱାରା ଇଏ ବି ହେବ, ଅର୍ଥାତ୍ ଉପରୋକ୍ତ ସମସ୍ତ। ତ ଆମେ ଆପଣଙ୍କ ପାଇଁ OTET related total ପ୍ରଶ୍ନ ନେଇ ଆସିଥିଲୁ, ଆପଣଙ୍କର 25+ ପ୍ରଶ୍ନ। ତ ଏହି ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ ଆପଣମାନଙ୍କ କ୍ଷେତ୍ରରେ କରିକି ଦେଖେଇଲୁ। ତ ଏହି ପ୍ରକାର ଆପଣ ପ୍ରତ୍ୟେକ ପ୍ରକାର ପ୍ରଶ୍ନ ଗୁଡ଼ିକର MCQ ପାଇବା ପାଇଁ ଆପଣଙ୍କୁ ଆମକୁ କମେଣ୍ଟ କରନ୍ତୁ, କେଉଁ ସବଜେକ୍ଟ ବିଷୟରେ ଆପଣ MCQ ଚାହୁଁଛନ୍ତି, ସେ ଅନୁଯାୟୀ ଆମେ ଆପଣଙ୍କୁ ଆଗକୁ ପ୍ରସ୍ତୁତ କରିବା। ତ ଏହିପରି ଆମେ ଆପଣଙ୍କ ପାଇଁ କରେଣ୍ଟ ଯାହା ଯେଉଁ ସମୟରେ ଆସୁଥିବ, ସେ ଅନୁଯାୟୀ ଆମେ ଆପଣଙ୍କୁ ଭିଡ଼ିଓଟା ଆପଣଙ୍କର ମନ ମୁତାବକ ନେଇ ଆସୁଥିବୁ। ସେଇଥିପାଇଁ ଆପଣ ନିହାତି ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଉ ଭିଡ଼ିଓର କ୍ୱିକ୍ ନୋଟିଫିକେସନ୍ ପାଇବା ପାଇଁ, ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ନିହାତି ସବସ୍କ୍ରାଇବ୍ କରନ୍ତୁ। Thanks for watching this video. Bye.